ଦର୍ଶକ ବନ୍ଧୁ, ଯୁଗ ଓଲଟିଗଲା, ଏଥର ପୁଣି ସେହି ପୁରୁଣା ଯୁଗକୁ ଆମେମାନେ ଫେରିଯିବାକୁ ପଡ଼ିବ। ବର ଯାଇଥାଏ, ବର ବେଶ ହୋଇ ବରଯାତ୍ରୀ ନେଇ ମୁଣ୍ଡରେ ପଗଡ଼ି ବାନ୍ଧି ଘୋଡ଼ାରେ ଚଢ଼ି ବାଜା ବଜାଇ ବାଣ ଫୁଟାଇ କନ୍ୟା ଘରେ ବର ପହଞ୍ଚିଥାଏ। ହେଲେ ଏବେ କନ୍ୟା ଯାଉଛି ବର ଘରକୁ ବାଜା ବଜାଇ ବାଣ ଫୁଟାଇ।
ହଳଦୀ ଲଗେଇ ଦିଅ ପାହିଲା ରାତି, ଗଡୁଅ ପାଣିରେ ଦିଅ ଗାଧେଇ ସାଥୀ। ଉଠ ଉଠ ଲୋ କରନି ମଠ, ଝିଅକୁ ପିନ୍ଧେଇ ଦିଅ ବଉଳ।
ବର ଚାହିଁ ବସି ରହିଛି, କେତେବେଳେ କନ୍ୟା ଆସିବ, ଆମର ହାତଗଣ୍ଠି ପଡ଼ିବ। ଆମ ଓଡ଼ିଶାରେ ପ୍ରଥମ ଥର ଏଭଳି ଘଟଣା ଦେଖିବାକୁ ମିଳିଛି ବୋଲି କୁହନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲା ଛାମୁଣ୍ଡା ଗ୍ରାମରେ। ଦର୍ଶକ ବନ୍ଧୁ, ଦେଖନ୍ତୁ ଟିକେ ଭଲ କରି ଦୃଶ୍ୟଟିକୁ, ମନୋଜ ପାତ୍ରଙ୍କ ରିପୋର୍ଟ।
କଣ ନାଁଟା ଆଜ୍ଞା?
ମୋ ନାଁ ଦଶରୀ ମନ୍ତ୍ରୀ।
ଏ କଣ ହେଇଛି, କଣ ଲାଗନ୍ତି ସିଏ ଆପଣଙ୍କର, କଣ ଟିକେ କହିଲେ କେମିତି?
ଆମର ସିଏ ମୋର ଝିଆରୀ ଲାଗନ୍ତି। ଆଉ ଯେହେତୁ ତାଙ୍କ ଘରେ ପୁଅ ନାହାନ୍ତି, ତ ସେମାନେ ନିଜେ ଆଉ ତାଙ୍କୁ ଜ୍ୱାଇଁ ଗୋଟେ ବି ଦରକାର ଥିଲା, ସେଇଥିପାଇଁ ସେ ନିଜେ ମ୍ୟାରେଜ କରିବା ପାଇଁ ଯାଇଛନ୍ତି ବର ବେଶରେ ଆଉ।
କଣ କେମିତି ସବୁ ବାଜା ବାଣ ଧରିକି ସବୁ?
ହଁ, ବାଜା ବାଣ ଧରିକି ସବୁ ଯାଇଛନ୍ତି।
ଏ ଦୁନିଆର ଗୋଟେ ପ୍ରଥମ।
ହଁ, ଆମ ଓଡିଶାରେ ଏଟା ଫାର୍ଷ୍ଟ ଟାଇମ ପୁରା ଅଲଗା ପ୍ରକାର ବାହାଘର ହଉଛି।
ପୁଅ ବାହା ହେଇଯାଏ ଝିଅକୁ?
ହଁ, ପୁଅ ବାହା ହେଇଯାଏ ଝିଅକୁ, କିନ୍ତୁ ଏଠି ଫାର୍ଷ୍ଟ ଟାଇମ ଆମର ଯାଇଛି, ମାନେ ଝିଅ ବାହା ହେବା ପାଇଁ ଯାଇଛି ପୁଅକୁ ଆଉ।